ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ। 44 ବର୍ଷ ବୟସରେ ସଂଗ୍ରାମଙ୍କ ପରଲୋକ ନେଇ ତାଙ୍କ ସାନ ଭାଇ ମନୋଜ ଜେନା ସୂଚନା ଦେଇଛନ୍ତି। କୋଭିଡରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ ସଂଗ୍ରାମ। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଗତ 84 ଦିନ ହେଲା ଏକ୍ମୋ ଚିକିତ୍ସାରେ ରହିଥିଲେ। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ଟାଣୁଆ ନେତା ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନା। ଗତ 2014 ସାଧାରଣ ନିର୍ବାଚନ ସମୟରେ ଭଦ୍ରକ ଲୋକସଭା ଆସନରେ ନିର୍ବାଚନ ଲଢ଼ିଥିଲେ ସଂଗ୍ରାମ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନରେ ସଭାପତି ପଦବୀ ପାଇଁ ବି ଲଢ଼ିଥିଲେ। ସଂଗ୍ରାମ ଜେନାଙ୍କ ବିୟୋଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଶୋକବ୍ୟକ୍ତ କରିଛନ୍ତି। ଓଡ଼ିଶାର ଗୋଟିଏ ଉଦୀୟମାନ ଯୁବକଙ୍କ ଅସ୍ତମିତ ହୋଇଗଲା ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିପରି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ସଂଗ୍ରାମଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ସଂଗ୍ରାମଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସହ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ। ସେହିପରି ଅନ୍ୟ ରାଜନୈତିକ ଦଳର ନେତାମାନେ ବି ଶୋକ ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟାରେ ସଂଗ୍ରାମଙ୍କ ମରଶରୀର ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯିବ। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ତାର ଗୋଟିଏ ଉଦୀୟମାନ ଯୁବକର ଅବସାନ ହେଲା, ଅସ୍ତମିତ ହେଇଗଲା। ବାପି ଗତ କିଛି ବର୍ଷ ହେଲା ତାର ପରାକାଷ୍ଠା, ଲୋକମାନଙ୍କ ପାଇଁ ତାର ଶ୍ରଦ୍ଧା ଏବଂ ସଂଗଠନ ପାଇଁ ତାର ଅକ୍ଳାନ୍ତ ପରିଶ୍ରମ ଆଜି ସବୁକିଛି ଶେଷ ହେଇଯାଇଛି। ଏହିପରି ଜଣେ ଯୁବକ ଇହଧାମ ତ୍ୟାଗରେ ଆମେ ଅତ୍ୟନ୍ତ ମର୍ମାହତ। ଭଗବାନ ଜୟଦେବ ବାବୁ ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଏହା ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।
ଯୁବକ ସଭାପତି ଥିଲା ଆମ ଦଳରେ, ଗୋଟେ ଆଗଧାଡ଼ିର ଯୁବ ନେତା, ଭଦ୍ରକ ଏମପି ଲଢ଼ିଥିଲା। ବହୁତ ବଢ଼ିଆ ପିଲା, ଭଗବାନ ତାକୁ ନେଇଗଲେ। ତା ଆତ୍ମାର ସଦ୍ଗତି ହଉ। ବହୁ କାମ ସେ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନେ ରୋଗୀକି ସାହାଯ୍ୟ କରିବା, ଗରିବ ଲୋକଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା, ଗରିବ ପିଲାଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା। ମୋତେ ଭାରି ଭଲ ପାଏ। ଯେଉଁ ମିଟିଂ କଂଗ୍ରେସର ଆଗ ମଉସା କହିବେ। ଆଜି ସେ ଚାଲିଗଲା, ଆମେ ସମସ୍ତେ ମର୍ମାହତ, ସମସ୍ତେ ମର୍ମାହତ, ଭାରି ଦୁଃଖିତ ଆମେ। ହେ ଜଗନ୍ନାଥ, ଆତ୍ମାର ସଦ୍ଗତି କରନ୍ତୁ।